ମିଲେଟ୍ସ, ଯାହାକୁ ଆମେ ମାଣ୍ଡିଆ ବୋଲି ଜାଣିଛୁ, ଏହି ମାଣ୍ଡିଆ ଚାଷ ଯାହା ଏକ ପାରମ୍ପରିକ ଚାଷ ଆଦିବାସୀ ଇଲାକାରେ ହେଉଛି, ଆଜି ତାହା 177ଟି ବ୍ଲକରେ ଏ ଚାଷକୁ ପ୍ରୋତ୍ସାହନ କରାଯାଉଛି ଆମ ବିଭାଗ, କୃଷି ବିଭାଗ ଜରିଆରେ। ଏହି ପାରମ୍ପରିକ ଚାଷ କିଭଳି ଭାବରେ ଉନ୍ନତ ଧରଣର ହେବ, ସେଥିପାଇଁ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ମିଲେଟ୍ କନଭେନସନ୍ ଭୁବନେଶ୍ୱରର ଜନତା ମୈଦାନଠାରେ ଅନୁଷ୍ଠିତ ହେବ।
କିଭଳି ଭାବରେ ଆମେ ଖାଦ୍ୟ ଥାଳିରେ ପୁଣି ଥରେ ମାଣ୍ଡିଆ ବା ପୁଷ୍ଟି ଶସ୍ୟକୁ ଆଣିପାରିବା, ସେଇଟା ହେଉଛି ଆମର main objective. We also want to revive millets in the farms of the farmers. We want to take these objectives to the next level.
2023 को यूनाइटेड नेशंस ତରଫରୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ର ଘୋଷଣା କରାହେଇଛି ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ଓଡ଼ିଶା ମିଲେଟ୍ ମିଶନ ଥ୍ରୁ ଗୋଟେ ଲିଡ଼ିଂ ଷ୍ଟେଟ୍ ଅଛନ୍ତି ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ, ସୋ ତାହା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ସ ଆୟୋଜିତ କରୁଛୁ।
କନଭେନସନ୍ ବା ସମ୍ମିଳନୀର ଥିମ୍ ରହିଛି "Millets: Ancient Grains for Modern Challenges". ଏଇଥିରେ ଆମେ ଫାର୍ମର ଏନଗେଜମେଣ୍ଟ ଆକ୍ଟିଭିଟି ରଖିଛୁ। ଯାହା ବି ଇମର୍ଜିଂ ଟେକ୍ନୋଲୋଜି ଅଛି ମିଲେଟ୍ ଇକୋସିଷ୍ଟମ୍ରେ, କିମ୍ବା ଫାର୍ମ ମେସିନାରୀର ଡେମନଷ୍ଟ୍ରେସନ୍ ହେଇପାରେ, କିମ୍ବା କୌଣସି ଗୋଟେ ନୂଆ ଏଗ୍ରୋନମିକ୍ ପ୍ରାକ୍ଟିସ୍ର ବିଷୟରେ ଆଲୋଚନା ହେଇପାରେ। ଏକ୍ସପିରିଏନ୍ସ ସେଣ୍ଟର୍ସ ରହିବ, ଟେକ୍ନିକାଲ ସେସନ୍ସ ରହିବ, B2B meetings ହେବ। ଯେଉଁମାନେ ମିଲେଟ୍ ବିଜନେସ୍ରେ ଅଛନ୍ତି, ତାଙ୍କୁ ବି ଆମେ ଏଥିରେ ସାମିଲ କରିଛୁ।
One of the important attraction ଅଛି କି ଇଣ୍ଟରନ୍ୟାସନାଲ ମିଲେଟ୍ ଫୁଡ୍ ଫେଷ୍ଟିଭାଲ ସେଠି ଅର୍ଗାନାଇଜ କରାହେଉଛି। ଆମର Fiji, Ethiopia, Nepal and Rome based agencies and କିଛି କିଛି ଡେଲିଗେଟ୍ସ ଆଣ୍ଡ ପାଖାପାଖି 14-15 କଣ୍ଟ୍ରିର ଏଗ୍ରିକଲଚର କାଉନସିଲର୍ସ ମାନେ ବି ଆସୁଛନ୍ତି and few of the ambassadors are also joining.
9 ତାରିଖ ଏବଂ 10 ତାରିଖ ଜନତା ମଇଦାନରେ ମୁଁ ଅପେକ୍ଷା କରିବି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ଓଡ଼ିଶା ସରକାରଙ୍କର ଏ ଅଭିନବ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରୋତ୍ସାହନ କରିବେ ବୋଲି ମୋର ପ୍ରାର୍ଥନା।
Odisha.